ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି, କ'ଣ ଅନ୍ଧ ସମସ୍ୟା ସମାଧାନ କରିପାରେ? ଏଇଭଳି କଥାବସ୍ତୁଟିକୁ ଆମ୍ଭେ ଚୟନ କରିଛୁ। ଯେତେବେଳେ ସମାଜରେ ଆଖି ଥାଇ ଲୋକମାନେ ସମସ୍ୟାକୁ ବୁଝିପାରନ୍ତି ନାହିଁ, ସମାଧାନ କରିବା ପାଇଁ କୌଣସି ସୂତ୍ର ବାହାର କରିପାରନ୍ତି ନାହିଁ, ସେତେବେଳେ ଗୋଟିଏ ଅନ୍ଧ ବ୍ୟକ୍ତି କିଭଳି ସମସ୍ତ ସମସ୍ୟାକୁ ସମାଧାନ କରିପାରୁଛି, ସେଇଭଳି ଗୋଟିଏ କଥାବସ୍ତୁକୁ ଆମ୍ଭେ ଚୟନ କରିଛୁ। ଏହି କଥାବସ୍ତୁ ଏଇଭଳି ଗତିଶୀଳ ହୋଇଥିଲା, ଯେତେବେଳେ ଜଣେ ରାଜା ତାଙ୍କ ସୈନ୍ୟ ସାମନ୍ତ ଦେଇ ରାସ୍ତା ଉପରେ ଯାଉଥିଲେ। ଯେତେବେଳେ ସେ ନିକଟରେ ଦେଖିବାକୁ ପାଇଲେ ଗୋଟିଏ ତରଭୁଜ କ୍ଷେତ, ଯେଉଁ କ୍ଷେତରେ ତରଭୁଜ ଗୁଡ଼ିକ ବହୁ ସୁନ୍ଦର ଭାବେ ବଢ଼ିଛନ୍ତି ଏବଂ ରାଜା ଆଗ୍ରହ ପ୍ରକାଶ କଲେ, ତାଙ୍କର ସୈନ୍ୟମାନଙ୍କୁ ପଠାଇଲେ ଭଲ ଭଲ ତରଭୁଜ ଆଣିବା ପାଇଁ ଏବଂ ସମସ୍ତେ ତରଭୁଜ କ୍ଷେତ ଆଡ଼େ ଚାଲିଗଲେ। ରାଜା ଏକାକୀ ରାସ୍ତା ଉପରେ ଠିଆ ହୋଇଥାନ୍ତି। ସେହି ସମୟରେ ଗୋଟିଏ ଅନ୍ଧ ସେଇ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇ ସେ ତାଳି ମାରି ହସୁଥିଲା। ରାଜା ତାହାକୁ ଯେତେବେଳେ ଦେଖିଲେ, ଅତ୍ୟନ୍ତ ବିରକ୍ତ ହେଲେ ଏବଂ ସେ କାହିଁକି ହସୁଛନ୍ତି ବୋଲି ପ୍ରଶ୍ନଟିଏ ପଚାରିଲେ। ସେତେବେଳେ ସେଇ ଅନ୍ଧ ବ୍ୟକ୍ତି ଜଣକ ଉତ୍ତର ଦେଇଥିଲେ, ମହାରାଜ, ଆପଣ ଯେଉଁ ସୈନ୍ୟ ସାମନ୍ତମାନଙ୍କୁ ତରଭୁଜ ଆଣିବାକୁ ପଠାଇଛନ୍ତି, ସେମାନେ ତରଭୁଜ ପାଇବେ ନାହିଁ, କାହିଁକି ନା ଏହା ତରଭୁଜ ଫଳିବାର ସମୟ ନୁହେଁ। କ୍ଷେତରେ ଯେଉଁ ତରଭୁଜ ଗୁଡ଼ିକ ଦେଖାଯାଉଛି, ତାହା ଅତ୍ୟନ୍ତ ନିମ୍ନମାନର ଏବଂ ତାହା ରାଜା ଖାଇବାର ପଦବାଚ୍ୟ ନୁହେଁ। ଏବଂ କିଛି ସମୟ ପରେ ଯେତେବେଳେ ସୈନିକମାନେ ଫେରି ଆସିଲେ, ସେତେବେଳେ ରାଜା ପଚାରିଲେ, କ'ଣ ଘଟିଲା? ସେମାନେ ଠିକ୍ ତାହା ହିଁ ଉତ୍ତର ଦେଲେ, ମହାରାଜ, ଏଇ ଋତୁରେ ତରଭୁଜ ଗୁଡ଼ିକ, ଯେଉଁ ତରଭୁଜ ରହିଯାଇଛି, ସେଇ ତରଭୁଜ ଗୁଡ଼ିକ ଅତ୍ୟନ୍ତ ନିମ୍ନମାନର, ତା ଖାଇବା ପାଇଁ ଉପଯୋଗୀ ନୁହେଁ। ଏବଂ ରାଜା ଚିନ୍ତା କଲେ, ଏଇ ବ୍ୟକ୍ତିଟି ଅନ୍ଧ ଥିଲେ ମଧ୍ୟ ତାର ବିଚାର ବହୁତ ଉନ୍ନତ ଅଛି ଏବଂ ସେ ତାର ଅନ୍ତର୍ମନରେ ଚିନ୍ତା କରି କହିପାରୁଛି ବିଭିନ୍ନ କଥାବସ୍ତୁକୁ। ସେଥିପାଇଁ ଏହାକୁ ତାଙ୍କ ସାଙ୍ଗରେ ରାଜପ୍ରସାଦ ଆଡ଼କୁ ନେଇଗଲେ ଏବଂ ତାର ରହିବା ପାଇଁ ଗୋଟିଏ ଛୋଟ କୁଟୀରର ବ୍ୟବସ୍ଥା କଲେ ଏବଂ ତାର ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କଲେ। କିଛି ଦିନ ପରେ ରାଜା ଦରବାର ବସିଲା ଏବଂ ରାଜାଙ୍କ ଦରବାରକୁ ଜଣେ ହୀରାଲୀଳା ପଥର ବିକ୍ରି କରିବା ପାଇଁ ଜଣେ ସୌଦାଗର ଆସିଲେ ଏବଂ ସେ ସୌଦାଗର ଗୋଟିଏ ଯୁକ୍ତି ରଖିଲେ, ଯେଉଁ ବ୍ୟକ୍ତି ଅସଲି ଏବଂ ନକଲିର ଫରକ ଜାଣିପାରିବ, ଏ ହୀରା ଭିତରୁ କେଉଁଠି ଅସଲି ଏବଂ କେଉଁଠି କାଚର ଟୁକୁଡ଼ା, ମୁଁ ସେ ଅସଲି ନକଲି ଚିହ୍ନୁଥିବା ବ୍ୟକ୍ତିଙ୍କୁ ମୁଁ ସମ୍ପୂର୍ଣ୍ଣ ହୀରାର ମୂଲ୍ୟ ଫେରାଇ ଦେବି। ଯଦି ସେ ବ୍ୟକ୍ତି ଏହାକୁ ଚିହ୍ନି ନ ପାରନ୍ତି, ତାହେଲେ ସେ ହୀରାର ମୂଲ୍ୟ ବାବଦ ମୋତେ 1 ଲକ୍ଷ ଟଙ୍କା ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବେ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ରାଜା ଅପେକ୍ଷା କରିଥାନ୍ତି, ତାଙ୍କ ସଭାର କୌଣସି ମନ୍ତ୍ରୀ, ସେନାପତି, କଟୁଆଳ କେହି ବି ବୁଦ୍ଧିମାନ ଯଦି ଥିବେ, ଏହିଭଳି ଏକ ପ୍ରତିଯୋଗିତାରେ ନିଜକୁ ସାମିଲ କରିପାରିବେ। କିନ୍ତୁ ସମୟ ବିତିବାକୁ ଲାଗିଲା, କେହି ମଧ୍ୟ ସାହସ ଜୁଟାଇ ପାରିଲେ ନାହିଁ ଏଇଭଳି ପ୍ରତିଯୋଗିତାରେ ସେ ସର୍ବଶ୍ରେଷ୍ଠ ବୁଦ୍ଧିମାନ ବ୍ୟକ୍ତି ବୋଲି ପରୀକ୍ଷା ଦେବାକୁ ଆଗକୁ ଆସିବେ। କିଛି ସମୟ ପରେ ରାଜା ସଞ୍ଜୟକୁ ଡାକିଲେ, ସେଇ ଅନ୍ଧ ବ୍ୟକ୍ତିକୁ ଡାକିଲେ ଏବଂ ସେ ଗୋଟିଏ ଦୁଇଟି ହୀରା ତାଙ୍କୁ ଦେଲେ ଏବଂ କହିଲେ, ଯେତିକ ଏ ଥାଳିରେ ଯେତେ ହୀରା ଅଛି, ଆ ଭିତରୁ ଅସଲି ହୀରାଟି କିଏ ବାହାର କରି ଦେଇଦିଅ। କିଛି କ୍ଷଣ ରହିଲା ପରେ ସେ ବ୍ୟାଗରେ ସେ ଅନ୍ଧ ବ୍ୟକ୍ତି ଜଣକ ହାତ ବୁଲାଇଲେ ଏବଂ ଅସଲି ହୀରାଟିକୁ ନେଇ ରାଜାଙ୍କୁ ଦେଇଦେଲେ। ସେତେବେଳେ ସେ ସୌଦାଗର ଜଣକ ଆଶ୍ଚର୍ଯ୍ୟ ହେଲେ, କିଭଳି ଏ ବ୍ୟକ୍ତି ଜାଣିଲେ? ଆଙ୍କର ତ ଆଖି ନାହିଁ, ଏ କିଭଳି ଜାଣିଲେ ଯେ ଏହା ହେଉଛି ଅସଲି ହୀରା ବୋଲି? ସେତେବେଳେ ମହାରାଜ ମଧ୍ୟ ତାଙ୍କୁ ପଚାରିଲେ, କୁହନ୍ତୁ ସଞ୍ଜୟ, ଆପଣ କେମିତି ଜାଣିଲେ ଏ ହୀରାଟି ହେଉଛି ଅସଲି ହୀରା ବୋଲି? ସେତେବେଳେ ସଞ୍ଜୟ କହିବାକୁ ଲାଗିଲେ, ଯେତେବେଳେ ଗୋଟିଏ କାଚକୁ ଆଉ ହୀରାକୁ ସୂର୍ଯ୍ୟାଲୋକରେ ରଖି ଦିଆଯାଉଛି, ସେତେବେଳେ କାଚଟି ଉତ୍ତପ୍ତ ହେଇଯାଉଛି, କିନ୍ତୁ ହୀରାର କୌଣସି ପରିବର୍ତ୍ତନ ହେଉନାହିଁ। ଅର୍ଥାତ୍ ସେ ବ୍ୟାଗରେ ଯେତେ ଗୁଡ଼ିଏ କାଚର ଟୁକୁଡ଼ା ଥିଲା, ସମସ୍ତ ଉତ୍ତପ୍ତ ଥିଲେ ଏବଂ ତାର ତାପମାତ୍ରା ବଢ଼ିଯାଇଥିଲା, କିନ୍ତୁ ଯେଉଁ ଜିନିଷର ଉତ୍ତାପ କମ୍ ଥିଲା, ତାହା ହେଉଛି ଅସଲି ହୀରା ବୋଲି ସେ କହିବାକୁ ଚାହିଁଲା ଏବଂ ତାହା ମଧ୍ୟ ସତ୍ୟ ଥିଲା।
ଏଇଭଳି ଅନ୍ଧର ଅନ୍ତର୍ମନର ବିଚାର ଏଇଭଳି ଥିଲା, ବୁଦ୍ଧିମତା ସହିତ ତାର ଅନ୍ତର୍ମନ ପରିଚାଳିତ ହେଉଥିଲା। ପୁନର୍ବାର କିଛି ଦିନ ବିତିଗଲା। ରାଜ ଦରବାରକୁ ଦୁଇ ଭାଇ ଆସିଥିଲେ ଏବଂ ଦୁଇ ଭାଇଙ୍କ ଭିତରେ ଜମିବାଡ଼ିକୁ ବାଣ୍ଟକୁଣ୍ଟାକୁ ନେଇ ଗୋଟିଏ ସମସ୍ୟା ଦେଖା ଦେଇଥିଲା। ତାଙ୍କ ପିତା ଯେତେବେଳେ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ, ସେତେବେଳେ ତାଙ୍କ ପାଖରେ 1000 ଏକର ଜମି ଥିଲା। ସେଇ ଜମି ଏଇଭଳି ରହିଥିଲା, କିଛି ଅଂଶ ଥିଲା ମରୁଭୂମି, କିଛି ଅଂଶ ଥିଲା ବଞ୍ଜର ଏବଂ କିଛି ଅଂଶ ଥିଲା ନଦୀ। ଅର୍ଥାତ୍ ସେ ଜମିକୁ ଭାଗବାଣ୍ଟ କରିବା ସେତେ ସହଜ ନଥିଲା, ସୀମାରେଖା କାଟିବା ମଧ୍ୟ ସହଜ ନଥିଲା। ଦୁଇ ଭାଇଙ୍କର ସମସ୍ୟା ବଢ଼ି ବଢ଼ି ଗଲା, ସେମାନଙ୍କ ଭିତରେ ଶତ୍ରୁତା ବଢ଼ି ବଢ଼ି ଗଲା ଏବଂ ସେମାନେ ଶେଷରେ ରାଜାଙ୍କର ନିଷ୍ପତ୍ତି ଶେଷ ନିଷ୍ପତ୍ତି ହେବ ବୋଲି ସେମାନେ ରାଜଦରବାରକୁ ଚାଲି ଆସିଲେ। କିନ୍ତୁ ରାଜଦରବାରର ଯେଉଁ ବ୍ୟକ୍ତି ବିଶେଷମାନେ ଜମି ଜମା ଉପରେ କାର୍ଯ୍ୟ କରୁଥିଲେ ଏବଂ ସୀମା ନିର୍ଦ୍ଧାରଣ କରୁଥିଲେ, ସେମାନେ ଚୁପ୍ ରହିଲେ। ଏ ଭାଇଙ୍କ ଦୁଇ ଭାଇଙ୍କ ସମସ୍ୟା ଶୁଣି ସାରିଲା ପରେ ରାଜା ସେତେବେଳେ ହତଚକିତ ହୋଇଗଲେ ଏବଂ ସେଇ ଅନ୍ଧ ବ୍ୟକ୍ତି ସଞ୍ଜୟକୁ ଡାକିଲେ ଏବଂ ପଚାରିଲେ, ଏଇ ଦୁଇ ଜଣଙ୍କ ସମସ୍ୟାକୁ ଆପଣ ସମାଧାନ କରିଦିଅନ୍ତୁ। ସଞ୍ଜୟ ସ୍ମିତହାସ୍ୟ ପ୍ରଦାନ କଲେ ଏବଂ କହିଲେ, ଏହା ଅତି ସହଜ କଥା ମହାରାଜ। ପ୍ରଥମେ ଦୁଇ ଭାଇଙ୍କ ଭିତରୁ ଜଣେ ଭାଇ କେତେ ଜମି ନେବେ ତାହା ସେ ନିର୍ଣ୍ଣୟ କରନ୍ତୁ ଏବଂ ଦ୍ୱିତୀୟ ଭାଇ ଜମି ଯେତେ ଅଛି ତାକୁ ଅଧା ଅଧା କରିଦିଅନ୍ତୁ, ଅର୍ଥାତ୍ ସମସ୍ୟା ସମାଧାନ ହୋଇଯିବ। ପ୍ରଥମ ଭାଇଙ୍କ ଜମିରୁ ଦ୍ୱିତୀୟ ଭାଇଙ୍କ ଜମିରେ ଯଦି କିଛି ରହିଯାଇଥାଏ, ତାହେଲେ ସିଏ ତାକୁ ଫେରାଇ ଦେବେ ଏବଂ ଦ୍ୱିତୀୟ ଭାଇ ଯାହାକୁ ଅଧା ଅଧା ଯେଉଁ ପ୍ରକାର କରିଛନ୍ତି ତାହା ମଧ୍ୟ ତାଙ୍କର ପୂରଣ ହୋଇଯିବ। ଅର୍ଥାତ୍ ଏହିଭଳି ଭାବେ ତାଙ୍କର ଭାଗବଣ୍ଟା ସହଜରେ ଛିଣ୍ଡି ଯାଇଥିଲା। ଶେଷରେ ସଞ୍ଜୟକୁ ରାଜା କହିବାକୁ ଲାଗିଲେ, ମୁଁ ଏ ରାଜ୍ୟକୁ ମୋର ପୈତୃକ ସୂତ୍ରରେ ପାଇନାହିଁ, ଏହାକୁ ମୁଁ ମୋର ବୁଦ୍ଧି ବଳରେ ଏହାକୁ ହାସଲ କରିଛି। ସେତେବେଳେ ସଞ୍ଜୟ ହସିବାକୁ ଲାଗିଲେ, ଏହା ମହାରାଜ ମୁଁ ପୂର୍ବରୁ ଜାଣିଥିଲି, ଏହାର ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ରାଜା ଆଶ୍ଚର୍ଯ୍ୟ ହେଲେ, କେଉଁଭଳି ଭାବେ ଆପଣ ଜାଣିଲେ? ଆପଣଙ୍କୁ ତ କିଛି ଦେଖାଯାଉ ନାହିଁ, ଆପଣ ତ ସମ୍ପୂର୍ଣ୍ଣ ଅନ୍ଧ ଅଛନ୍ତି, ଏହା କିଭଳି ଆପଣ ଭାବିଲେ? ସଞ୍ଜୟ କହିବାକୁ ଲାଗିଲେ, ଯେଉଁ ବ୍ୟକ୍ତି ମୁଁ ଏତେ ଗୁଡ଼ିଏ ଜଟିଳ ସମସ୍ୟା ସମାଧାନ କଲା ପରେ ମଧ୍ୟ ମୋତେ ଗୋଟିଏ ଛୋଟିଆ ଘରେ ରଖିଛନ୍ତି ଆଉ ମୋତେ ତିନି ବକ୍ତ ତିନି ଗୋଟି ରୁଟି ଖାଇବାକୁ ଦେଉଛନ୍ତି, ସେ ଅତ୍ୟନ୍ତ ଚତୁର ବ୍ୟକ୍ତି ଏବଂ ସେ କେବେ ହେଲେ ରାଜ୍ୟର ରାଜା ହୋଇପାରିବେ ନାହିଁ। ରାଜା ହେବା ପାଇଁ ବୁଦ୍ଧି ଆବଶ୍ୟକ ଏବଂ ସହନଶୀଳତା ଆବଶ୍ୟକ ଏବଂ ପ୍ରଜାମଙ୍ଗଳକାରୀ ବ୍ୟକ୍ତିତ୍ୱ ହେବା ଆବଶ୍ୟକ, ତାହା ଆପଣଙ୍କ ପାଖରେ ନାହିଁ। ଅର୍ଥାତ୍ ଆପଣ ଏହା ପୈତୃକ ସୂତ୍ରରେ ରାଜ୍ୟର ଆପଣ ରାଜା ହୋଇନାହାନ୍ତି, ଆପଣ ନିଜର ବୁଦ୍ଧି ଏବଂ ବିବେକ ବଳରେ ଚତୁରପଣରେ ରାଜା ହୋଇଛନ୍ତି। ସଞ୍ଜୟଙ୍କର ଏହା ଥିଲା ଉକ୍ତି। ଅର୍ଥାତ୍ ଏଇଭଳି ଭାବେ ଜଣେ ଅନ୍ଧ ବ୍ୟକ୍ତି ତାର ଅନ୍ତର୍ମନରେ ସେ ଯେକୌଣସି ସମସ୍ୟାକୁ ସମାଧାନ କରିଦେଇପାରେ। ବୁଦ୍ଧି ବିବେକ ଠାରୁ ଅନ୍ତର୍ମନ ବିଚାର ସବୁଠାରୁ ବଡ଼ ହୋଇଥାଏ, ତାହା ସଞ୍ଜୟଙ୍କ ପାଖରେ ଥିଲା। ଆଜି ସମାଜରେ ଯେତେବେଳେ ବୁଦ୍ଧିମାନ ବ୍ୟକ୍ତିମାନେ ଶିକ୍ଷା ଲାଭ କରୁଛନ୍ତି, କିନ୍ତୁ ତାଙ୍କର ଅନ୍ତର୍ମନର ବିଚାର ଏଇଭଳି ରହିଛି, ସେମାନେ ସ୍ଥିର ନିଷ୍ପତ୍ତି ନେଇପାରୁନାହାନ୍ତି ଏବଂ କମ୍ ସମୟ ଭିତରେ ସେମାନେ ଶିକ୍ଷାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ସେମାନେ ବିଫଳ ହେଉଛନ୍ତି। ଯେତେବେଳେ ସେମାନେ ସେମାନଙ୍କ ବିଚାରଧାରାକୁ ବଦଳାଇବେ ଏବଂ ଅନ୍ତର୍ମନ ମଧ୍ୟରେ ନିଷ୍ପତ୍ତି ନେବେ, ସେମାନେ ସଠିକ୍ ନିଷ୍ପତ୍ତି ନେଇପାରିବେ। ଯେକୌଣସି ଜଟିଳ ସମସ୍ୟାର ସମାଧାନ ବହୁତ କମ୍ ସମୟରେ ସେମାନେ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ।